କେତେବେଳେ କ'ଣ କରିବି ମୋତେ ଟିକେ କହିଲୁ। ସବୁବେଳେ ଛୋଟ ପିଲାଙ୍କ ଭଳିଆ ମୋତେ ଧରିକିରି ବସିବ ଯେ ମାନେ।
ତମେ ତ ଅଭ୍ୟାସ ଲଗେଇ ଦେଇଛ।
Shadow to my light, did you feel us?
Good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଜି ସକାଳୁ ସକାଳୁ ମୁଁ ଆସି ଯୋଗା ମୋର ସରିଯାଇଛି। ଆଉ ମର୍ଣ୍ଣିଂରେ ଉଠିକିରି ମୁଁ ଟିକେ ଯୋଗା ଫୋଗା କରେ, ତାପରେ ଯାଇକିରି ପାଣି ପିଇବି, ଏବେ ମେଡ଼ିସିନ ଖାଇବି, ତାପରେ ଯାଇକି ବ୍ରେକଫାଷ୍ଟ ବନେଇବି। ଆଜି ବ୍ରେକଫାଷ୍ଟରେ ବି ବହୁତ କିଛି ବନେଇବାର ଅଛି। ଆଜି ଭାବିଛି ଚିତଉ ପିଠା କରିବି, ପାଏସ କରିବି, ଦେଖାଯାଉ କ'ଣ ହେଉଛି। ଆଉ ତାପରେ କରିକି ତାପରେ ଘର ଫର ଝାଡ଼ୁ ଦେବାର ଅଛି। ବାବୁ ବି ବାହାରି ଯିବେ ଆଜି 10ଟା 11ଟା ଭିତରେ ସେ ତାଙ୍କର ବାହାରି ଯାଆନ୍ତି। ତାପରେ ଆମର ସବୁ କାମ ଷ୍ଟାର୍ଟ ହୁଏ। ଆଉ ମାହି ଏଠି ଆସିକି ଗଡ଼ୁଛି, ତ ସେ ଟିକେ ଲାଗେ।
ଏଇ ମମି, ତମ ସେଇ ତ ଶୋଉଥିଲି, ତମେ ତ ଉଠେଇଦେଲ।
ଆଉ ଗୋଟେ କ'ଣ କରୁଛି ସେ ଘରେ ଭଗବାନ ଜାଣେ।
ସରିଲା ଆଜିର ଏକ୍ସରସାଇଜ।
ସରିଲା, ସକାଳେ ଏକ୍ସରସାଇଜ ତାର କମ୍ପ୍ଲିଟ୍ ହେଇଗଲା। ଟିକେ କରିବା କଥା ନା, ଏକ୍ସଟ୍ରା ଆକ୍ଟିଭିଟି କିଛି ବି ନାହିଁ। ଖେଳିବାକୁ ବି ଯାଉନାହାନ୍ତି କି ଯିବେନି। ସ୍କେଟିଂଟାକୁ ସେମିତି ନେଇକିରି ଘରେ ରଖିଦେଇକିରି ଆସିଛୁ।
ତମେ ରଖିକି ଆସିଛ।
ନା, ମୁଁ ଜିନିଷପତ୍ର ଦେବା ଭିତରେ ନା ସ୍କେଟିଂଟାକୁ ବୋଧେ ମାନେ ପଳେଇ ଯାଇଛି କ'ଣ। ଏମାନେ ତ କରୁନାହାନ୍ତି। ସ୍କିପିଂ ଆଣିକି ରଖିଲି, ରୋପ୍ଟା କିଣିକିରି ଆଣିଲୁ, ସିଏ ତା ହାଁ?
ନାହିଁ।
ନାହିଁ ନା, ସିଏ ବି ନାହିଁ। ଆଉ ଇଏ ମ୍ୟାଡ଼ାମ୍ କ'ଣ ଚାଲିଛନ୍ତି, ତାଙ୍କର କ'ଣ ପୋଛା ପୋଛି ଆରମ୍ଭ ହେଇଗଲାଣି। କ'ଣ ପୋଛୁଛୁ ତୁ?
ଆରେ ଖାଇବୁନି?
ଖିଆପିଆ କରିବୁ ନା, ତାପରେ ଯାଇକି ଯାହା କରିବୁ। ବ୍ରେକଫାଷ୍ଟଟା କରିନିଅ। ଯାଉଛି ପାଣି ପିଇବି, ତାପରେ ଯାଇକି ଯାହା ହୁଏ। ପଳେଇ ଆସିଲାଣି, ହେଲେ ମସ୍ତି ହବ। ଆହା, ଏଇଟା ମୋ ବୋଉ ବୋଉ ଫିଲିଂ କରେ ମୋତେ। ଏଇଟା ମୋ ବୋଉ।
ମୁଁ ତମ ବୋଉ ନା ବାବାଙ୍କ ବୋଉ ଆବାର ପଚାରୁଛି।
କାହିଁ ମୁଁ ଜାଣିନି।
କିଏ କେବେ ତମେ କେବେ କହୁଛ ମୁଁ ବାବାଙ୍କର ମା, କେବେ କହୁଛ ତମ ଆଈ। ପ୍ରୋବ୍ଲେମଟା କ'ଣ? ମୁଁ କଞ୍ଜୁସ ନୁହେଁ।
ତମେ ଦି ଜଣ। ଆଉ ଗୋଟେ ଆଣିକିରି କ'ଣ କରୁଛି ଦେଖନ୍ତୁ। ଆଉ ଗୋଟେ ସୁରୁ ହେଇଯାଇଛି।
ଏଇଟା ତୁ।
ବଦମାସ କରିବା।
ଏଇଟା ତୁ।
ବିଚରା ତା ଭାଗ୍ୟଟା ଖାଲି ଏପଟ ସେପଟ ସେପଟ ଏପଟ ହଉଛି। ଏଟାକୁ ମୁଁ ରଥଯାତ୍ରାକୁ କିଣିଥିଲି।
ମୁଁ ମନେ ଅଛି, ଆମେ ଧରି ଧରି ଆଣିଥିଲୁ।
ହଁ। ମୋର ଏଇଟା ଆମେ ଧରି ଧରି ଆଣିଥିଲୁ, ସମସ୍ତେ ଆମକୁ ଚାହୁଁଥିଲେ। ଯିଏ ଆସୁଛି ଆମ ଘରେ ଗୋଟେ ପାଣି ଦେବାକୁ ଆସୁଛି ଗୋଟେ ପିଲାଟେ, ସେ ଆକୁ ଦେଖିଲେ ଏତିକି ଭୟ କରି କହିବା ନାହିଁ। ସେପଟେ ବି ଆମ ଜଣେ କାମ କରିବାକୁ ଘରେ ଜଣେ ଲେଡି ଆସୁଥିଲେ।
ଆରେ ମନେ ଅଛି।
ସିଏ ଯୋଉ ଭୟ କରିବୁ ମାନେ କହିବା କଥା ନାହିଁ।
ଆଉ ସେ କ୍ଷୀର ଏଇ ଯୋଉ ମିଲ୍କ ଦେବାକୁ ଯିଏ ଆସିଥିଲେ ଓଡ଼ିଶାରେ।
ହଁ, ଓଡ଼ିଶାରେ ବି ଜଣେ ମିଲ୍କ ଦେବାକୁ ଆସୁଥିଲେ ଘରେ, ମାନେ କ୍ଷୀର ଦେବାକୁ ସବୁବେଳେ ସକାଳେ ଆସନ୍ତି। ସିଏ ଆକୁ ଦେଖିକି ଯୋଉ ଭୟ, ବାବାରେ! ସିଏ ମାନେ ତାକୁ ସାଇଡ୍ କରିଲେ ଦେଖିକି, ନା ନା, ତମ କୁକୁରକୁ ସାଡ଼କୁ ରଖ। ମୁଁ କହିଲି ଆଚ୍ଛା ହଉ। ସେ ଟେଡିଟା ତାକୁ ଯେତେ ମୁଁ ବୁଝାଏ ସିଏ ବୁଝିବେନି। ଆଉ ଏବେ ଯିଏ ପାଣି ଦେବାକୁ ଆସୁଛି ସେ ସେମିତି, ନା ନା, ମୁଁ ଯିବିନି ଯିବିନି। ଆକୁ ନେଇକି ଆମେ ବିଚାର ସେ ଦୁଆର ମୁହଁରେ ରହି ରଖୁଥିଲୁ ଆମେ ତାକୁ। ଏବେ ନେଇକି ତାକୁ ଟି ଟେବୁଲ ଉପରେ ମୁଁ ବସେଇଛି। ମୁଁ କହିଲି ସେ ଭୟ ପାଉଛି। ଆଉ ଏମିତି ଚାଲିଛି ଆମର। ଏଇ ଗୁଡ଼ା ଦେଇଥିଲି, ଭାରି ଦୁଃଖ କରିକି ଦେଇଥିଲି। ମୁଁ କହିଲି ଏତେ କ୍ଲିନ୍ କରିବାକୁ ପଡ଼ୁଛି, ବହୁତ ଅସୁବିଧା ହେଉଛି। ଏମାନେ ତ ଖେଳାଧୁଲା କିଛି କରୁନାହାନ୍ତି। ଇଏ ତଥାପି ଟିକେ ଟିକେ ଅଛି, ବଡ଼ଟା ତ ଏକଦମ ନାହିଁ। ଆଗରୁ ଛୋଟବେଳେ ଗୋଟେ ଥିଲା, ତାର ଗୋଟେ ବଡ଼ଟେ ଥିଲା, ତା ହାତ ଗୁଡ଼ାକ ତେଲ। ବୁବୁ, ତୋର ମନେ ଅଛି? ତୋର ମନେ ଅଛି, ତୋର ଗୋଟେ ଟେଡି ଥିଲା, ତୋଠୁ ଲମ୍ବା ଥିଲା ସିଏ।
ତୁ ତ ଗେଡ଼ିଟେ।
ଟେଡି ମାନେ ଏଇ ଯୋଉ କ୍ୟାପ୍ ଦେଇକିରି ପୁରା ଏତେ ବଡ଼ଟେ ଥିଲା।
ପୁରା ବଡ଼ଟେ ଥିଲା ସେଟା।
ପୁରା ବଡ଼ ଥିଲା, ମାନେ ଏମିତି ତାକୁ ଧରିକି ନେଇକି ଯିବ।
ନଖ ଫଖ ସବୁ ଥିବ, ସୁଜ୍ ଥିବ ତାର।
ତାର ସବୁ କିଛି ଥିଲା। ବଡ଼ ବଡ଼ ଟେଡି ଗୁଡ଼ା ଯୋଉ ମାନେ ଗୋଡ଼ ଗୁଡ଼ାକ ଏମିତି ଆମେ ଗାମୁଛାରେ ଯେମିତି କରୁ ସେଇ ଟାଇପର, ମାନେ ଆମେ ଛୋଟବେଳେ ଗାମୁଛାରେ କରୁ।
ପୁରା ମାନେ ଲୋକଟାକୁ ବି ମାନେ ଲାଗୁଥିଲା ଗୋଟେ ରିଅଲ।
ପୁରା ହଁ, ରିଅଲ ଗୋଟେ ବାର୍ବି ଟାଇପର ଲାଗୁଥିଲା ସେ। କ୍ୟାପ୍ ଫ୍ୟାପ୍ ତାକୁ ପିନ୍ଧେଇ ଦେଇକିରି ପୁରା ଜୋତା ଫୋତା ତାର ସବୁ ଥିଲା, ବଢିଆ ଲାଗୁଥିଲା।
ମାନେ ମୋଠୁ ଲମ୍ବା ଥିଲା ସେ।
ଏ ଯେତେବେଳେ ଛୋଟ ଥିଲା, ତାଠୁ ଲମ୍ବା ଥିଲା।
ତୁ ତ ଗେଲଟେ, ତୋଠୁ ଲମ୍ବା ହବନି ଆଉ କଣ?
ଆଉ ସେଇଟା କେବଳ ଲଭଲି ଦେଖିଛି।
ହଁ, ଲଭଲି ଦେଖିଛି ତାକୁ। ଦେଖନ୍ତୁ, ହାଇ ବୋଲ, ହାଇ ହାଇ। ଆରେ ନାଁ କ'ଣ ଜାଣିଛନ୍ତି ଆପଣମାନେ? ନାଁ ହେଲା ସୁଲତାନ ବାନାର୍ଜୀ। ଆରେ ନିକ୍ ନେମ୍ ହେଲା ସିଲି, ହେଲା ମିଷ୍ଟର ସିଲି। ଏଠି ମୁଁ ଅରୁଆ ଚାଉଳ ସାରା ରାତି ଭିଜେଇକି ରଖିଦେଇଥିଲି ଆଉ ଏଠି ନଡ଼ିଆ କରିକି ରଖିଛି, ଅଧା ମିଳିଲାନି। ଏଠି ମୁଁ ଚାଉଳ ଆଉ ନଡ଼ିଆ ନେଇଯାଉଛି, ତାକୁ ବାଟିଦେବି। ମୁଁ ଜଣେ ଫ୍ରେଣ୍ଡଟେ କହିଥିଲା ଚୁଡ଼ା ପକାଇବାକୁ, ମୁଁ କିଛି ଚୁଡ଼ା ଦେଇଦେଉଛି ଏଠି। ଆଉ ଟିକେ ଭଲକିରି ବାଟି ଦେଉଛି। ଏ ପିଠାଟା ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ଏଇ ହେଇଗଲା ମୋର ପିଠଉ। ଏବେ ମୁଁ କରେଇରେ ଅଏଲ୍ ବ୍ରସ୍ ଟିକେ କରିଦେଉଛି ଆଉ ଏ ପିଠଉ ପକାଇଦେବି। ତାକୁ ଗୋଟେ ଘୋଡ଼େଇକି ତା ଦେହରେ କ'ଣ ଦିଅନ୍ତି, ତା ସାଇଡ଼୍ ପଟେ କ'ଣ ଗୋଟେ ହ୍ୱାଇଟ୍ କଲର୍ କପଡ଼ା ଭିଜେଇକି ଦିଅନ୍ତି ବୋଲି କହୁଥିଲେ। ମୁଁ ସେମିତି ହିଁ କରୁଛି, ସେମ୍ ପ୍ରୋସେସ୍ରେ ହିଁ କରୁଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି, ମୁଁ ଆଗରୁ ଜାଣି ମାନେ କରିନଥିଲି। ଆପଣମାନଙ୍କୁ ତ ସବୁ ଆସୁଥିବ, ଯେଉଁମାନଙ୍କୁ ଆସୁନଥିବ ସେମାନଙ୍କୁ ହେଲ୍ପ ହେବ। ହେଇଯାଇଛି। 2-3 ମିନିଟ୍ ପରେ ମୁଁ ଯେଉଁ କପଡ଼ାଟାକୁ ବାହାର କରିକି ଦେଖୁଛି, ଖୋଲିକିରି ଘୋଡ଼ଣୀଟା। ଦେଖନ୍ତୁ, ହେଇଯାଇଛି, ଟିକେ ଟିକେ ଫୁଲିଛି ବି, ଭଲ ଫୁଲିଛି ବି। ମୋର ରେଡ଼ି ହେଇଗଲା ଚିତଉ ପିଠା। ମୁଁ ଯାଉଛି ପାଏସ ଟିକେ କରିଦେବି ଚଟପଟ କରିକି, ତାପରେ ବାବୁ ଖାଇବେ ଯିବେ। ଏଇ ଗରମ ଗରମ ଚିତଉ ପିଠା। ଏଠି ନା ମୋର ଫୋନ୍ ଆସିଲା ବୋଲି ମୁଁ ଆଉ ପାଏସ କରିପାରିଲିନି ଆଉ ସେ ତରତର ହେଲେଣି। ଏଠି ଟିକେ କ୍ଷୀର ଦେଇଦେଉଛି ଚିତଉ ପିଠାରେ ଆଉ ତା ଉପରେ ଦେଇଦେଉଛି ଗୁଡ଼ ଟିକେ। ଗୁଡ଼ଟାକୁ ମୁଁ ଭଲକରି ମିଶାଇ ଦେବି। ମୋତେ କହିଲି ମିଶାଇ ଦେବାକୁ।
ଭଲ ହେଇଛି, ବଢ଼ିଆ ହେଇଛି। তোমরা খেলে?
ଆମେ ଯିବୁ ଖାଇବୁ। ସେମାନେ ମନା କରୁଛନ୍ତି କ୍ଷୀର ଫିର ଦେଇ ଖାଇବେନି, ସେମ୍ ଖାଇବେ ବୋଲି, ପ୍ଲେନ୍ ଖାଇବେ।
କାଇଁ, ଭଲ ଲାଗୁଛି ତ।
ଏ କ୍ଷୀର ଦେଇ ଖାଇବେନି ଆଉ।
ବଢ଼ିଆ ହେଇଛି।
ଏଇଟା ମୁଁ କେବେ କରିନି, ସେଥିପାଇଁ ତମେ ଖାଇନ।
ଏଟା ମୁଁ ଫାର୍ଷ୍ଟ ଟାଇମ୍ ଖାচ্ছি।
ସେମିତି ଖାଇବୁ? ସନ୍ଦେଶ ଟିକେ ଅଛି, ଆଣିଦେ।
ନିଅ ନିଅ, ସନ୍ଦେଶ ବି ଖା।
ସବୁ ମିଠା ଖାଲି ଉଡ଼େଇ ଦେଇଛି।
ଇଏ ତମେ ଯୋଉ ବସିକି ଯୋଉ ଲଡୁ ଗୁଡା ଖାଉଥିଲ, ସେତେବେଳେ ମୁଁ କିଛି କହିଥିଲି? ମୁଢି ଖାଇବା।
ମିଠା ଖାଇବାରେ ଆମେ ଦି ଜଣ ଏକ୍ସପର୍ଟ। ମୋତେ ସମସ୍ତେ କହୁଛନ୍ତି, "ନା, ତୁମେ ଏତେ ପତଳା ହେଇଛ, ସବୁଠୁ ମିଠା କିନ୍ତୁ ମୁଁ ଖାଏ।" ବୋଉ କରେ ଏଇଟା, ତୁମେ ଖାଇଛ, ସବୁ ମନେ ନାହିଁ। ଚିତଉ ପିଠା କରିନଥିଲି ତ, ଚକୁଳି ବୋଧେ କରିଥିଲୁ, କ୍ଷୀର ପିଠା ଗୋଟେ କରିଥିଲୁ।
କଣ ଗୋଟେ କରିଥିଲ ଗୋଟେ, ମନେ ପଡୁନି।
ମାନେ ଚକୁଳି ପିଠାଟା କରିଦେଇଥିଲି, ତା ଦେହରେ ପୁର ଦେଇ ଦେଇଥିଲି, ତା ଉପରେ କ୍ଷୀର ଦେଇକିରି କରିଥିଲି। ଟିକେ ଘରୁ କଲ୍ ଆସିଗଲା ବୋଲି ମୁଁ ଟିକେ ବ୍ୟସ୍ତ ହେଇଗଲି, ନହେଲେ ଆଉ କ'ଣ ଟିକେ କରିଥାନ୍ତି।
ନା, ଫୁଲେଇଛି।
ଫୁଲିଛି। ଆଉ ଟିକେ ଫୁଲିଥାନ୍ତା, ଅଧା ନଡ଼ିଆ ଯେତେ ହେଇଥାନ୍ତା। ମୋର ମନେ ପଡ଼ିଲାନି ଅଧା ନଡ଼ିଆ ଆଣିବାକୁ। କୁଆଡ଼େ କିଛି ଧ୍ୟାନ ନ ଦେଇକିରି ଖାଇଚାଲିଛନ୍ତି। ଆଉ ଯାଉଛି ଆଉ ଗୋଟେ ଗୋଟେ କରିବ। ସେ ଛୋଟ ଝିଅଟା ରୋଷେଇ କରିବାକୁ ତ ବହୁତ ବଢ଼ିଆ ଲାଗେ। ଓରେ ବାବାରେ, ହେଇଗଲା। ସେ ନିଜେ ଆଜି ଚିତଉ ପିଠା କରୁଛି। ତ ସାଇଡ଼ରେ ଟିକେ ଟିକେ ପାଣି ଏମିତି ପକେଇଦେ।
ଆଉ ଟିକେ ପରେ।
ତାକୁ ଚାରେ ଦେଇଦିଅ। ଏତେ ତରତରରେ ନା ଭିଡ଼ିଓ ବନେଇଲା ବେଳକୁ ସେଇଥିପାଇଁ ମୋତେ ଅସୁବିଧା ହେଉଛି। ତାକୁ ଚା କରିକି ଛାଣିକି ରଖିଦେଇଥିଲୁ।
ମେଡିସିନ আছে, ଖାବେ।
ହଁ, ମନେ ଅଛି।
ଓଭେନରେ ଗରମ କରିଦେଇଥାନ୍ତ, କପ୍ରେ ଛାଣି ଦେଇଥାନ୍ତ, ଭଲ ହେଇଥାନ୍ତା। ଭିଡ଼ିଓରେ।
ଏଇ ଭିଡ଼ିଓରେ ଚାଲିଛି ଟିଭିରେ। ମୁଁ କୁଆଡ଼େ ଉତ୍ତର ଦିଅ।
ମୋର ଚ୍ୟାନେଲଟା ଚାଲିଛି। 11ଟା ଯାଏ ମାନେ ପୁରା ଟାଇମ୍ ହିଁ ନାହିଁ। 11ଟା ପରେ ଯାଇକି ଯାହା ଝାଡ଼ୁ ଫାଡ଼ୁ ଦେବୁ କି ଯାହା କରିବୁ। ତା ଦେହରେ ପିଲାଙ୍କର ଯଦି କୌଣସି ରହିଯାଉଛି କ୍ଲାସ୍ ଫ୍ଲାସ୍, ତାର ଆହୁରି ଅସୁବିଧା। ଆଉ ଇଏ ତ ବାବୁଜୀ ସରୁ ସରୁ ପୁରା 11 ବଜେଇ ଦେଉଛନ୍ତି। କାଲିଠୁ 5ଟାରେ ଉଠିକି ଯଦି ଇଏ କରିନଥିବ, ଦେଖିବ ତୁମ ଘରୁ ବାହାର କରିଦେବି।
ତମେ ଯଦି ବିନା ନଡ଼ିଆ କରିବ ତାହେଲେ ହୟତ ସସ୍ ଫସ୍ ଦେଇକି ଖାଇ ହବ।
ନା।
ନଡ଼ିଆ ଦେଇଦେଲେ କିନ୍ତୁ କ୍ଷୀରଟା ହିଁ ବେଷ୍ଟ।
ସସ୍ ବି ଦେଇକିରି ଖାଇହେବନି ଏଇଟା।
ନା, ନଡ଼ିଆ ସମେତ ସସ୍ ଦେଇ ହବନି।
ନଡ଼ିଆ ପିଠାଟା ଏମିତି ମିଠା ଲାଗିବ ନା, ଏମିତି ମିଠା ଥାଏ ସେ ପିଠାରେ। ଖାଲି ତ ଆମେ ଖାଇଲୁ।
ପିଲାଙ୍କୁ ଟିକେ ଚିନି କି ଗୁଡ଼ ଦେଇକି ଖାଇଲେ ଭଲ ଲାଗେ। ମୁଁ ଭାବିଥିଲି ପାଏସ କରିବି ବୋଲି, ମୋତେ ଆଜି ମାନେ ଟାଇମ୍ ହେଲାନି, ଘରେ ଦେହ ଭଲ ନାହିଁ, ମୋ ବୋଉର ଦେହ ଭଲ ନାହିଁ, କଲ୍ ଆସିଥିଲା, ସେଥିପାଇଁ ଟିକେ ଡିଷ୍ଟର୍ବ ହେଇଯାଇଥିଲି, ମୁଁ କରିପାରିଲିନି, ମାନେ ଟାଇମ୍ ଦେଇପାରିଲିନି। ଭିଡ଼ିଓ ଯେମିତି ଯାହା ବନେଇଥିଲି, ଏମିତି ତରତରରେ ଭିଡ଼ିଓଟା ବନେଇଥିଲି, ଆଉ ନହେଲେ ଏମିତି ଖାଲି କଥା ହେବାରେ ରହିଲେ, ଆଉ କୌଣସି ଭାବେ ଟାଇମ୍ ଦେଇପାରିଲିନି। ହେଲେ ବାହାରି ଯିବେ ତାଙ୍କର ସେ, ତାପରେ ଯାଇ ଆମର ଯାହା ରୋଷେଇ ଫୋଷେଇ ହେବ, ଘର ଦ୍ୱାର ଝାଡ଼ୁ ଫାଡ଼ୁ ଦିଆହେବ, ଯାହା ହେବ।
ଖୋଲିବି?
ହଁ, ଖୋଲିକି ଦେଖି। ବାଏ। ଏବେ ମସ୍ତି ଆମର ହେଇଗଲା, ଯାଉଛୁ ଗାଧୁଆ ପାଧୁଆ ସବୁ ସାରିବୁ, ତାପରେ ଏଇ ଯାହା।
ମୁଁ ସେଠି ଯିବି।
ଏଇଟା ଥିଲା ଆମର, କିଛି ଭୋକ ଲାଗେନି ମୋତେ।
ମୁଁ ହେୟାର ୱାଶ କରିବି।
ହେୟାର ୱାଶ କର, ଯାହା କରିଛୁ କର। ଗାଧେଇ ଆସିଲି, ଚୁଟି ଫୁଟି ଟିକେ ଶୁଖେଇ ଦେଉଛି। ଆଉ ମୁଁ ଲକ୍ଷ୍ମୀ ପୂଜା କରେ, ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ରଖିଛି। ପ୍ରତି ଗୁରୁବାର ମୁଁ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରେ। ପୂଜାର ଭିଡ଼ିଓଟା ଦେଖେଇଲିନି, ଛୋଟ କରି ଗୋଟେ ପୂଜା ଟିକେ କରେ। ଆଉ ତାପରେ ଯାଉଛି ରୋଷେଇ ଫୋଷେଇ କରିବି। ମୋତେ କହୁଛନ୍ତି 4ଟା ବେଳକୁ ପନିର କରିଦେବ, ପନିରର ରୁଟି କି ପନିରର ପରଟା କ'ଣ କରିଦେବ ଖାଇବ ବୋଲି। ଦେଖାଯାଉ କ'ଣ କରୁଛନ୍ତି, କ'ଣ ଯାହା କହିବେ ସେଇ ଅନୁସାରେ କରିବି। ମୋତେ ବି ଏମିତି ଭୋକ ନାହିଁ, ଟିଭି ବି ଦେଖିବି, ତାପରେ ଯିବି ରୋଷେଇ ଫୋଷେଇ କରିବି। ଆଜି ଲେଟ୍ ଟିକେ ଖାଇବୁ। ଯଦି ଭାତ କହିଲେ ସେମାନେ କରିବାକୁ ଲେଟ୍ରେ ଖାଇବୁ, ନାହିଁ ଯଦି ରୁଟି କଲେ ରୁଟିରେ ଟିକେ ଝାମେଲା ବହୁତ। ଏଠି ମୁଁ କୁକରରେ ଡାଲି ସିଝେଇ ଦେଇଛି। ଆଜି ସେମାନେ ମନା କଲେ ଯେ ଭାତ, ମାନେ ଖାଲି ଭାତ ଟିକେ ଖାଇବି। ଏପର୍ଯ୍ୟନ୍ତ ହେଇଗଲା ଆସି 1:30 ବାଜିଲାଣି। ଡାଲି ସିଝିକି ଥୁଆ ହେଇଛି, ହରଡ଼ ଡାଲି ସିଝେଇ ଦେଇଛି, ଆଉ ତାକୁ ମିଠା ଡାଲି ଟିକେ ଭାତ କରିବି। ଏଠି ମୋର ଭାତ ବି ବସେଇ ଦେଇଛି, ଭାତ ଟିକେ ରୋଷେଇ ହେଇଛି, ସେତିକି ଆଜି ଆମେ ଖାଇବୁ, କାରଣ ସକାଳୁ ହେଭି ଖାଇବା ହେଇଯାଇଛି। ଏବେ ମୁଁ କରେଇଟା ବସେଇ ଦେଉଛି, ମିଠା ଡାଲି ସେମାନଙ୍କ ପାଇଁ ଟିକେ କରିଦେବି, ଆଉ ଭାତ, ମିଠା ଡାଲି, ପାମ୍ପଡ଼ ଟିକେ ଛାଣିଦେଲେ ହେଇଯିବ ସେମାନଙ୍କର ଖାଇବା। କରେଇ ଗରମ ହେଇଗଲାଣି, ଦେଇଦେଉଛି ଠୋପାଟେ ସାଧା ତେଲ, ଗୋଟେ କିଛି ଗୋଟେ ଜିରା ଦେଇଦେଉଛି ଫୁଟଣରେ, ତାପରେ ଗୋଟେ ଶୁଖିଲା ଲଙ୍କା ଛିଡ଼େଇକିରି ପକେଇ ଦେଉଛି, ଦେଇଦେଉଛି ଟିକେ ତେଜପତ୍ର। ଫୁଟଣ ଫୁଟିଗଲା ପରେ ଡାଲିଟାକୁ ମୁଁ ପକେଇ ଦେଉଛି। ବହୁତ ଇଜି ହୁଏ, ଆ ଦେହରେ ଟମାଟୋ ପକେଇ ପାରିବି, କିନ୍ତୁ ଛୁଙ୍କଟା ହେଉଛି ବହୁତ। ଟମାଟୋ ଥିଲେ ବି ମୁଁ ପକେଇ ଦିଏ, ସେମାନେ ଖାଆନ୍ତିନି ବୋଲିକି ମୁଁ ଏଇଥିରେ ଦେଇଦିଏ, କିନ୍ତୁ ଆଜି ସେମିତି ସେମ୍ କରିଦେଉଛି। ଟମାଟୋ ସିଝେଇ ଦେଇଥିଲେ ଭଲ ହେଇଥାନ୍ତା, ଆଜି ସେମ୍ ପ୍ଲେନ୍ ଭାବେ କରିଦେଉଛି। ଏଥିରେ ପାଣି ଦେଲେ ନା ଏଇଟା କ'ଣ ହେବ ନା ଫେର ପତଳା ହେଇଯିବ। ତେଣୁ ଏଠି 1 ଚାମଚ 2 ଚାମଚ ଚିନି ଦେବି, କାରଣ ଏଇଟା ମିଠା ଡାଲି ହେବ। ଟିକେ ନାକୁ ମୁଁ ଘିଅ ଏଠି ଦେବି, ବେଶୀ ଦେବିନି ଘିଅ, କାରଣ ଭାତରେ ଟିକେ ଟିକେ ଘିଅ ଦେଇଦେବି, ପାମ୍ପଡ଼ ଦେଇକି ସେମାନଙ୍କୁ ଦେବି, ତେଣୁ ମୁଁ ବେଶୀ ଘିଅ ଦେଉନି। ଏଠି ମିଠା ଡାଲି ମୋର ରେଡ଼ି ହେଇଯାଇଛି। ଏଠି ଭାତ ଟିକେ, ଡାଲି ଟିକେ, ପାମ୍ପଡ଼ ଟିକେ ସେମାନଙ୍କୁ ଆଗ ଦେଇଦେବି। ଅଳ୍ପ ତେଲରେ ଏଇ ପାମ୍ପଡ଼ଟାକୁ ଛାଣୁଛି। ପାମ୍ପଡ଼ଟା ବହୁତ ଟେଷ୍ଟି ଲାଗୁଛି, ତେଣୁ ଏଇ ପାମ୍ପଡ଼ଟା ସବୁବେଳେ ଆମର ଆସୁଛି। ଏଠି ଲୋକାଲରେ ଦେଉଛି ଏଇ ପାମ୍ପଡ଼ଟା, ବହୁତ ବଢ଼ିଆ ଲାଗୁଛି ଏଇ ପାମ୍ପଡ଼ଟା। ହେଇଗଲା, ଆଧିରେ ଜଷ୍ଟ ଟିକେ ଘିଅ ଦେଇ ଦେଇଛି ମୁଁ, ବାସ୍। ଏଠି ତଳେ ବସିଯାଅ, ତଳେ ବସିଯା ଖାଇବେ। ଭୋକ ଲାଗୁଥିଲା, ସେ ପୁରା ଅଧା ଖାଇସାରିଲେଣି। ରହିଲା ଆମର ଡାଲି, ଭାତ, ପାମ୍ପଡ଼ ଭଜା ଆମେ ଆଜି ଖାଇବୁ। ଆଉ ଦହି ଟିକେ, ମୁଁ ଦହି ଦେହରେ ଜିରା ଲଙ୍କା ଚୁନା ଟିକେ ନେଇଛି, ଆଉ ବିଟ୍ ଲୁଣ ଟିକେ ନେଇକିରି ଖାଲି ଟିକେ ମାଖିଦେଲି। ଏଇଟା ଦେଇକିରି ଖାଏ, ଏଇଟା ବହୁତ ଭଲ ଲାଗୁଛି। ତାକୁ ଜମା ଟୋଟାଲି ସେ ଖାଇବନି, ତାକୁ ସାରା ଦିନ ଭୋକ ନାହିଁ। ମୋବାଇଲ ସାରା ଦିନ ଖାଲି ମୋବାଇଲ ତାକୁ, ଆଉ ତାକୁ ନହେଲେ ସେମିତି କିଛି ନାହିଁ। ଏଠି ଏମାନଙ୍କର ବ୍ୟାଡ଼ମିଣ୍ଟନ ଖେଳ ସୁରୁ ହେଇଯାଇଛି। ମୁଁ ଆଜି ବକିଲାରୁ ଆସିଛନ୍ତି ଏମାନେ, ଆଉ ମୁଁ ବେଶୀ ସମୟ ରହିବିନି, ଯାଉଛି ଟିକେ ଘରେ ଯାଇକି ଚା ଖାଇଦେଇ ଆସିବି। କ୍ୟାମେରାଟାକୁ ଟିକେ ଥୋଇ ଦେଇକି ଯିବି, ଚା ଟିକେ ପିଇଦେବି। ଆଉ ଭିଡ଼ିଓଟିକୁ ନ ବଢ଼େଇ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ଆଉ ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାବାଇ।
ଆଉ ହଁ, ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ ଚାହୁଁଛନ୍ତି, ମୁଁ ଇନଷ୍ଟାଗ୍ରାମର ଆଇଡ଼ିଟା ଏଠି ଦେଇଦେଉଛି ଆଉ ଲିଙ୍କଟା ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ସେଠି ଚେକ୍ କରିପାରିବେ। ରହୁଛି, ଟାଟା।
ଏବେ ଏଇଠି ବସିଛି। କ'ଣ ହେଲା, ହାରିକି କେମିତି ଲାଗିଲା ଫାର୍ଷ୍ଟ ରାଉଣ୍ଡରେ ମୋଠୁ?
Shut up.
ମୋଠୁ ଫାର୍ଷ୍ଟ ରାଉଣ୍ଡରେ ହାରିକି କେମିତି ଲାଗିଲା?
ଛି, ନା ନା, ଟିକେ।